ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଯେଉଁ ସୂର୍ଯ୍ୟଗ୍ରହଣ ରହୁଛି କେବେ ରହିବ, କେଉଁ ତାରିଖରେ ପଡ଼ିବ ଏବଂ କେଉଁ ସମୟରେ ପଡ଼ିବ, ଯେଉଁଦ୍ୱାରା କି ଆମେ ଠିକ୍ ଭାବରେ ନିୟମ ପାଳନ କରିବା। ତ ନିଶ୍ଚିତ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ସୂର୍ଯ୍ୟଗ୍ରହଣ ବର୍ଷ ଶେଷରେ ଯେଉଁ ଲାଗୁଛି 14 ଡିସେମ୍ବର ଦିନ ସୋମବାର, ଏହି ଦିନ ସୂର୍ଯ୍ୟଗ୍ରହଣ ଲାଗୁଛି। ତେଣୁ ଭାରତୀୟ ସମୟ ଅନୁସାରେ ଯଦି ଆମେ ଆଲୋଚନା କରିବା, ଇଏ ସନ୍ଧ୍ୟା 7ଟା 3 ମିନିଟରୁ ଆରମ୍ଭ ହୋଇ ରାତ୍ରି 9ଟା 43 ମିନିଟ୍ ଏବଂ ରାତ୍ରି 12ଟା 23 ମିନିଟ୍ରେ ହିଁ ଶେଷ ହେବ। ତେଣୁ ଏହି ଯେଉଁ ସୂର୍ଯ୍ୟଗ୍ରହଣ ଲାଗୁଛି, ଦକ୍ଷିଣ ଆମେରିକା, ଦକ୍ଷିଣ ପଶ୍ଚିମ ଆଫ୍ରିକା, ଆଣ୍ଟାର୍କଟିକା, ହିନ୍ଦ ପ୍ରଶାନ୍ତ ମହାସାଗର ଏବଂ ଏହିସବୁ ଜାଗାରେ ପୂର୍ଣ୍ଣ ମାତ୍ରାରେ ସୂର୍ଯ୍ୟଗ୍ରହଣ ଦେଖାଯିବ। କିନ୍ତୁ ଭାରତୀୟ ହିସାବରେ ବା ଆମର ଭାରତୀୟ ସମୟ ଅନୁସାରେ ଯେହେତୁ ଏଇଟା ସୂର୍ଯ୍ୟଗ୍ରହଣ ରାତ୍ରିରେ ରହୁଛି, ତେଣୁ ଆମ ଭାରତରେ ଏହା ମାନ୍ୟ ହେବ ନାହିଁ। ତେଣୁ ତଥାପି ଯେହେତୁ ସୂର୍ଯ୍ୟଗ୍ରହଣ ପ୍ରଭାବ ଯେମିତି ଆପଣମାନେ ଜାଣନ୍ତି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଣିଷ ଉପରେ ମଧ୍ୟ ଏହା ପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁ ଯେହେତୁ ଇଏ ରାତ୍ରିର ସୂର୍ଯ୍ୟଗ୍ରହଣ ଲାଗୁଛି, କାରଣ ଆମର ରାତ୍ରି ଯେହେତୁ ଅଲରେଡ଼ି ହେଇଥିବ, ତେଣୁ ସେ ସମୟରେ ଆମର କୌଣସି ନିୟମ ରହିବ ନାହିଁ। ତଥାପି ଆପଣ ଯଦି ଘରେ କୌଣସି ବୃଦ୍ଧ ଲୋକ, ଗର୍ଭବତୀ ମହିଳା ଯେଉଁମାନେ ଅଛନ୍ତି, ସେମାନଙ୍କର ବିଶେଷ କରିକି ଧ୍ୟାନ ରଖିବା ନିହାତି ଜରୁରୀ। କାରଣ ଆପଣମାନେ ଯେମିତି ଜାଣନ୍ତି, ସୂର୍ଯ୍ୟଗ୍ରହଣ ଯେଉଁ ପ୍ରଭାବ ନିଶ୍ଚିତ ଏଇମାନଙ୍କ ଉପରେ ନକାରାତ୍ମକ ଜିନିଷ ପଡ଼ିଥାଏ। ଯେହେତୁ ସନ୍ଧ୍ୟା 7ଟାରୁ ରାତ୍ରି 12ଟା 23 ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ, ତେଣୁ ଏହି ସମୟରେ ଆପଣ ଯଦି ପାରିବେ, ଯେଉଁମାନେ ବୃଦ୍ଧ ଲୋକ ଅଛନ୍ତି ସେମାନଙ୍କର ମାନ୍ୟ ରହିବ ନାହିଁ, କିନ୍ତୁ ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି ସେମାନେ ଏହି ସମୟରେ ନ ଶୋଇବା ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଯଦି ପାରିବେ, ଯେହେତୁ ଯଦି ଆପଣ ଗର୍ଭବତୀ ଅଛନ୍ତି ବା ଆପଣଙ୍କ ପେଟରେ ପିଲା ଅଛି, ଗୋଟେ ନଡ଼ିଆ ଆପଣ ମଧ୍ୟ ପାଖରେ ରଖନ୍ତୁ। କାରଣ ନଡ଼ିଆ ଗୋଟେ ଏମିତି ଜିନିଷ, ଇଏ ନକାରାତ୍ମକ ଜିନିଷକୁ ଦୂର କରିଥାଏ ଏବଂ ନକାରାତ୍ମକ ଜିନିଷ ମଧ୍ୟ ପାଖକୁ ଆସିବା ପାଇଁ ଦିଏ ନାହିଁ। ତେଣୁ ଚେଷ୍ଟା କରିବେ, ଯଦି ଆପଣ ଗର୍ଭବତୀ ଅଛନ୍ତି ତାହେଲେ ଗୋଟେ ନଡ଼ିଆ ପାଖରେ ରଖନ୍ତୁ। ତା ସହିତ ଆପଣ ସବୁବେଳେ ମନେ ରଖିବେ, ସୂର୍ଯ୍ୟଗ୍ରହଣ ଯେହେତୁ ଦିନର ହୁଏ, ତେଣୁ ଆପଣ ଆକୁ ମାନିପାରିବେ ବା ନ ମାନିପାରିବେ। ତା ସହିତ ଯଦି ଆପଣ ଖାଦ୍ୟ କରୁଛନ୍ତି, ଯଦି ଆପଣ ଖାଦ୍ୟ ବନେଇ ସାରିଛନ୍ତି, ତେଣୁ ସେ ଖାଦ୍ୟରେ ଯଦି ପାରିବେ ତୁଳସୀ ପତ୍ର କିଛି ପକାଇ ଦିଅନ୍ତୁ। ତାମାନେ ଯେହେତୁ 14 ତାରିଖ ଦିନ ରାତିରେ ଲାଗିବ, ତେଣୁ ସନ୍ଧ୍ୟା ସମୟରେ ଯେଉଁ ରୋଷେଇ ଆପଣ ବନେଇଥିବେ ବା ଯେଉଁ ଖାଦ୍ୟ ବନେଇଥିବେ, ସେଥିରେ କିଛି ତୁଳସୀ ପତ୍ର ପକାଇ ଦିଅନ୍ତୁ। ଯେହେତୁ ଆପଣ ନିହାତି ଖାଇଲା ବେଳକୁ ରାତ୍ରି 7ଟା, 8ଟା, 9ଟା କି 10ଟା ବାଜିଯିବ, ତେଣୁ ସେ ଖାଦ୍ୟରେ ଆପଣ ନିହାତି ତୁଳସୀ ପତ୍ର ଗୋଟେ ଦୁଇଟା ପକାଇ ଦିଅନ୍ତୁ। ଏବଂ ସୂର୍ଯ୍ୟଗ୍ରହଣ ଯେଉଁ ଲାଗୁଛି, ବିଶେଷ କରି ମଧ୍ୟ ଇଏ ବୃଶ୍ଚିକ ରାଶି ବା ବିଛା ରାଶିର ଲାଗିବ ଏବଂ ଏହାଦ୍ୱାରା ବହୁତ କିଛି ଘଟଣା ମଧ୍ୟ ବିଛା ରାଶି ଏବଂ ଯେମିତି ଦେଖାଯାଉଛି, ଏମାନେ ଟିକେ ସଚେତନ ରହିବା ଦରକାର, ଯେଉଁଦ୍ୱାରା କି ଏମାନଙ୍କ ଜୀବନରେ କୌଣସି ପ୍ରଭାବ ଯେମିତି ବେଶୀ ନ ରୁହେ ବା ଏମାନେ ଖରାପ ପ୍ରଭାବ ଯେମିତି ନ ପଡ଼ିବ, ସେଥିପାଇଁ ଧ୍ୟାନ ଦେବା ଦରକାର ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ବିଶେଷ କରି ସୂର୍ଯ୍ୟଗ୍ରହଣ ସମୟରେ ଏହିସବୁ ରାଶି ଟିକେ ସତର୍କ ରହିବା ଦରକାର, ଯେମିତିକି ମେଷ ରାଶି, କର୍କଟ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ଏମାନେ ଟିକେ ସାବଧାନ ରହିବା ଦରକାର। ବିଶେଷ କରିକି ଏମାନେ ନୂଆ କିଛି କାର୍ଯ୍ୟ ନ କରିବା ଆପଣ ପାଇଁ ବେଟର୍ ହେବ। ଭଗବାନଙ୍କୁ ମଧ୍ୟ ଆପଣ ନିଜ ଯେଉଁ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି ବା ମାନୁଛନ୍ତି, ତାଙ୍କର ସ୍ମରଣ ମଧ୍ୟ କରନ୍ତୁ। ଗ୍ରହଣ ସମୟରେ ମଧ୍ୟ ଆପଣ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। କାହାକୁ ଖରାପ ଭାଷା ନ କହିବେ, କାହାକୁ ଅପମାନ ନ କରିବେ ବା କିଛି ଖରାପ କାମରେ ଲିପ୍ତ ଯେମିତି ନ ରହିବେ, ଏହି ରାଶିର ବ୍ୟକ୍ତିମାନେ ଟିକେ ଧ୍ୟାନ ଦେବେ। ତେଣୁ 14 ଡିସେମ୍ବର ସୂର୍ଯ୍ୟଗ୍ରହଣ ଯେହେତୁ ଲାଗୁଛି, ସନ୍ଧ୍ୟା ସମୟରେ ଲାଗୁଛି, ତେଣୁ 7ଟା 4 ମିନିଟ୍ରୁ ଆରମ୍ଭ ହୋଇ ରାତ୍ରି 12ଟା 23 ମଧ୍ୟରେ ଇଏ ଶେଷ ହେବ। ତେଣୁ ଏଥିରେ ସୂର୍ଯ୍ୟଗ୍ରହଣ ପ୍ରଭାବ ଭାରତର କିଛି ପ୍ରଭାବ ପଡ଼ିବ ନାହିଁ। ତଥାପି ଆପଣ କିଛି ଟିକେ ମାନିକି ଚାଲନ୍ତୁ। ଯଦି ପାରିବେ ସନ୍ଧ୍ୟା ସମୟରେ ଯେଉଁ ଠାକୁର ଆପଣ ପୂଜା କରୁଥିବେ ଢାଙ୍କି ଦେବେ, ବା ପରଦିନ ଯେହେତୁ ରାତ୍ରି ତ ସରୁଛି, ତେଣୁ ରାତିରେ ତ ହୁଏତ ଆପଣ କରିପାରିବେ ନାହିଁ, ପରଦିନ 15 ତାରିଖ ଦିନ ସକାଳେ ଆପଣଙ୍କ ଘର ଚାରିପଟେ ବା ଘର ଭିତରେ ସବୁଆଡ଼େ ଗଙ୍ଗା ଜଳ ଛିଞ୍ଚି ଦେବେ। ଯଦି ପାରିବେ ସେଇ ଗଙ୍ଗା ଜଳ ପାଣିରେ ଗୋଟେ ତୁଳସୀ ପତ୍ର ପକାଇଦେବେ। ଠାକୁରଙ୍କୁ ମଧ୍ୟ ଗଙ୍ଗା ଜଳ ବା ତୁଳସୀ ପତ୍ର ପକାଇ ଛିଞ୍ଚି ଦେବେ। ଆଉ ଯେଉଁ ଗ୍ରହଣ ଲାଗିବା ସମୟ ଯେମିତିକି ସନ୍ଧ୍ୟା 7ଟା 4 ମିନିଟ୍ରୁ ଆରମ୍ଭ ହେବ, ତେଣୁ ଏଇ ସମୟ ପୂର୍ବରୁ ଘର ଝରକା କବାଟ ମଧ୍ୟ ଆପଣ ବନ୍ଦ କରିଦେବାଟା ବେଟର୍ ହେବ, କାରଣ ଏହି ସମୟରେ ନକାରାତ୍ମକ ଜିନିଷଙ୍କର ପ୍ରଭାବ ବେଶୀ ମାତ୍ରା ରହିଥାଏ। ତେଣୁ ବେଟର୍ ହେବ ଆପଣ ଝରକା କବାଟକୁ ବା ପରଦା ପକାଇ ଦିଅନ୍ତୁ, ଯେଉଁଦ୍ୱାରା କି ଘର ଭିତରକୁ କୌଣସି ନକାରାତ୍ମକ ପ୍ରୟାସ ଯେମିତି ନ ହୁଏ। ତେଣୁ ଭଗବାନଙ୍କ ପୂଜା ମଧ୍ୟ ସନ୍ଧ୍ୟା 7ଟା ପରେ ଆପଣ ନ କରିବା ଜରୁରୀ ନୁହଁ। ସନ୍ଧ୍ୟା ସମୟ 7ଟା ପରେ ପୂଜା କରିବେ ନାହିଁ। ତା ସହିତ ଆପଣ ଯଦି ପାରିବେ ଏଇ ଦିନ ଆମିଷ ମଧ୍ୟ ନ ଖାଇବା ବେଟର୍ ହେବ, ଯେହେତୁ ସୋମବାର ପଡ଼ୁଛି। ତେଣୁ ରାତ୍ରିରେ ଯେତେବେଳେ ଗ୍ରହଣ ଲାଗିଥାଏ, ଖାଦ୍ୟ ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି ସନ୍ଧ୍ୟା 7ଟା ପୂର୍ବରୁ ମଧ୍ୟ ଯଦି ଖାଇପାରିବେ ବେଟର୍ ହେବ। ତେଣୁ ଗ୍ରହଣ ପ୍ରଭାବ ମଧ୍ୟ ଆମ ଭାରତରେ ସେତେ ମାତ୍ରାରେ ପଡ଼ିବ ନାହିଁ, ଯେହେତୁ ଏଟା ରାତ୍ରିରେ ପଡ଼ୁଛି। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣ ଦେଖି ଜାଣିଲେ ହୁଏତ ଅନ୍ୟ କୌଣସି ଲୋକଟି ଜାଣିବ। ତେଣୁ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।